ଗର୍ବା ଡାନ୍ସ ହେଉଛି କାଳ। ଗୁଜରାଟରେ ଗର୍ବା ଡାନ୍ସ ବେଳେ 24 ଘଣ୍ଟାରେ ଗଲାଣି 10 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 17 ବର୍ଷୀୟ ଯୁବକ। ଗୋଟିଏ ରାତିରେ 500 ଆମ୍ବୁଲାନ୍ସକୁ ଡକାଯାଇଛି। ଗୁଜରାଟର ଖେଡ଼ା ଜିଲ୍ଲା କପଡ଼ଭଞ୍ଜ ସହରରେ ଚାଲିଥିଲା ଗର୍ବା ନାଇଟ୍। ହଠାତ୍ 17 ବର୍ଷୀୟ ଜଣେ ଯୁବକ ଅସୁସ୍ଥ ଅନୁଭବ କରିବା ସହିତ ତଳେ ପଡ଼ିଯାଇଥିଲେ। ତାଙ୍କ ନାକରୁ ରକ୍ତ ବାହାରିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ମୃତ୍ୟୁର କାରଣ ହୃଦଘାତ ଥିବା ଜଣାପଡ଼ିଥିଲା। ସେଭଳି ବଦୋଦରାରେ ଜଣେ 13 ବର୍ଷର ନାବାଳକଙ୍କ ସହିତ ମଧ୍ୟ ହୋଇଛି। ଅହମ୍ମଦାବାଦର ଜଣେ 28 ବର୍ଷର ଯୁବକ ଏବଂ 55 ବର୍ଷୀୟ ବ୍ୟକ୍ତି ମଧ୍ୟ ଗର୍ବା ଡାନ୍ସ ବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଏହାପରେ ରାଜ୍ୟ ସରକାର ଆଲର୍ଟ ଜାରି କରିଛନ୍ତି। ଗର୍ବା ହେଉଥିବା ସ୍ଥାନମାନଙ୍କରେ ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ବା ଡାନ୍ସ ହେଉଛି କାଳ। ଗୁଜରାଟରେ ଗର୍ବା ଡାନ୍ସ ବେଳେ 24 ଘଣ୍ଟାରେ 10 ଜଣଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 17 ବର୍ଷର ଯୁବକ। ଅଧିକ ଆଲୋଚନା କରିବା, ହୃଦରୋଗ ବିଶେଷଜ୍ଞ ପ୍ରଫେସର ପଞ୍ଚାନନ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୁଜରାଟରେ ଯେଉଁ ଅଘଟଣ ବର୍ତ୍ତମାନ ଘଟୁଛି, ଗର୍ବା ନାଇଟ୍ ସମୟରେ ଲୋକଙ୍କ ଜୀବନ ଗଲାଣି, 24 ଘଣ୍ଟାରେ 10 ଜଣ ମୃତ୍ୟୁବରଣ କଲେଣି। କ'ଣ ଏହା ପଛରେ କାରଣ ରହୁଛି? କାରଣ ଖୁବ୍ କମ୍ ବର୍ଷ ବୟସର ପିଲାମାନେ ମଧ୍ୟ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି। ପ୍ରଫେସର ସାହୁ।
ଏଇ ଯୋଉ ଦାଣ୍ଡିଆ ନୃତ୍ୟ ବା ଅନ୍ୟ ଗର୍ବା ଯୋଉ ଆପଣ କହୁଛନ୍ତି, ସେଇ ସମୟରେ ଡେଥ୍ ସନ୍ଧ୍ୟା 6ଟାରୁ ରାତି 2ଟା ମଧ୍ୟରେ ଯାହା ମୁଁ ଦେଖୁଥିଲି ଡେଥ୍ ହଉଛି। ତେଣୁ ସେମାନେ ୟଙ୍ଗ ଆଡଲେସେଣ୍ଟ ବା ୟଙ୍ଗ ଆଡଲ୍ଟ ଲୋକମାନେ ଏଇ ନୃତ୍ୟ ସମୟ, ଏକ୍ସର୍ସନ ସମୟରେ ଡେଥ୍ ହେଇଛି। ତାର କାରଣ ଦୁଇଟା, ଯୋଉଟା ଏଟା ହାର୍ଟ ଆଟାକ୍ ହେଇପାରେ ବା ଆରିଦମିଆ କାରଣରୁ ଡେଥ୍ ହେଇପାରେ, ଯେମିତିକି ଭିଟି, ଭେଣ୍ଟ୍ରିକୁଲାର ଫିବ୍ରିଲେସନ ହେଇକି ସଡନ କାର୍ଡିଆକ ଆରେଷ୍ଟ ହେଇକିରି ହେଇପାରେ। ତେଣୁ ଏଟା ହାର୍ଟ ଆଟାକ୍ ବା ସଡନ କାର୍ଡିଆକ ଆରେଷ୍ଟ ଆରିଦମିଆ ଜନରୁ ହେଇପାରେ, ଯୋଉଟା କି ଆମେ କନଫର୍ମ କରିବା ପାଇଁ ହେଲେ ପେସେଣ୍ଟକୁ ତାର ଡିଟେଲ ପଡିବ, ତାର ପ୍ରିଭିୟସ କଣ ଥିଲା, ତାର ରିସ୍କ ଫ୍ୟାକ୍ଟର ଥିଲା ନା ନାହିଁ, ଆଉ ଯୋଉମାନଙ୍କର ହେଇଛି ସେମାନଙ୍କର ଫ୍ୟାମିଲି ହିଷ୍ଟ୍ରି କଣ ଥିଲା। ଏସବୁ ଜାଣିଲେ ଆମେ କହିପାରିବା ଯେ ଏଟା ସଡନ କାର୍ଡିଆକ ଡେଥ୍ ହେଇଛି ବା ହାର୍ଟ ଆଟାକ୍ ହେଇଛି। ସଡନ କାର୍ଡିଆକ ଡେଥ୍ ଯେମିତି ବ୍ରୁଗାଡା ସିଣ୍ଡ୍ରୋମ, ହାଇପରଟ୍ରଫିକ କାର୍ଡିଓମାୟୋପାଥି, କେତେ ଗୋଟେ ଡିଜିଜରେ ଯଦି ଥାଏ ୟଙ୍ଗ ଏଜରେ, ସେମାନଙ୍କର ଏଇ ସଡନ ଡେଥ୍ ହେଇପାରେ। ସଡନଲି ଯୋଉଟା ହାର୍ଟ ଆଟାକ୍ କହୁଛନ୍ତି, ୟଙ୍ଗ ଲୋକମାନଙ୍କରେ, ଆଡଲେସେଣ୍ଟରେ, ୟଙ୍ଗ ଆଡଲ୍ଟରେ ଏଇଟା ବହୁତ ରେୟାର, କିନ୍ତୁ ପସିବୁଲ। ଆମେ ବି ଏଇ ୟଙ୍ଗ 20ରୁ 25 ବର୍ଷ ମଧ୍ୟରେ କେତେ ଗୋଟେ ହାର୍ଟ ଆଟାକ୍ ତାର ଆଞ୍ଜିଓପ୍ଲାଷ୍ଟି କରିଛୁ, ଯୋଉଟା ଆମେ ହୁଏ। ତେଣୁ ଆମକୁ ଜାଣିବାକୁ ପଡିବ ଯେ କୋଉ କାରଣରୁ ହାର୍ଟ ଆଟାକ୍ ହେଇଛି ନା ସଡନ କାର୍ଡିଆକ ଆରେଷ୍ଟ ହେଇଛି, ଯୋଉଟା କି ଆମେ ସିପିଆର ଦେଇକରି ତାକୁ ବଞ୍ଚେଇ ପାରୁ।
ତ ଏଇ ସଡନ କାର୍ଡିଆକ ଆରେଷ୍ଟ ହୋଇଛି ବା ହୃଦଘାତ ହୋଇଛି, କ'ଣ କାରଣ ରହୁଛି ପ୍ରଫେସର ସାହୁ? ଯେଭଳି ଭାବରେ ଦାଣ୍ଡିଆ ହେଉ, ଗର୍ବା ଡାନ୍ସ ହଉ, ଏ ସମୟରେ ଅତ୍ୟଧିକ ଶବ୍ଦ, ଡିଜେ, ଏସବୁର କିଛି ଗୋଟେ କାରଣ ଏହା ପଛରେ ରହୁଛି କି, ବା ଅତ୍ୟଧିକ ପରିଶ୍ରମ ବା କଣ୍ଟିନ୍ୟୁଅସଲି ସେମାନେ ନାଚୁଛନ୍ତି, ତାର କିଛି ଗୋଟେ ପ୍ରଭାବ ରହୁଛି କି?
କଣ୍ଟିନ୍ୟୁଅସ ଯଦି ତମର କିଛି ବ୍ୟାକଗ୍ରାଉଣ୍ଡ ରୋଗ ଥାଏ, ଯେମିତି ମୁଁ କହିଲି କି ହାଇପରଟ୍ରଫିକ କାର୍ଡିଓମାୟୋପାଥି, ବ୍ରୁଗାଡା ସିଣ୍ଡ୍ରୋମ, ଏଗୁଡା ଯଦି ଥାଏ, ସଡନଲି ଏଇଟା ହେଇପାରେ। ଆଉ ଯୋଉ ହାର୍ଟ ଆଟାକ୍, ଆଜିକାଲି ଯୋଉ ଫୁଡର ଯୋଉ ହାବିଟ, ସ୍ମୋକିଂ, ଫାଷ୍ଟ ଫୁଡ, ଆଉ କେତେ ଗୋଟେ ଖାଦ୍ୟ ଖାଉଛନ୍ତି, କେତେ ଆଲକୋହଲ କିଏ ପିଇ ନଉଛନ୍ତି, ସ୍ମୋକିଂ କରୁଛନ୍ତି, ତେଣୁ ଏଇ ଯଦି ରିସ୍କ ଫ୍ୟାକ୍ଟର କିଛି ଥାଏ, ସଡନଲି ହାର୍ଟ ଆଟାକ୍ ର ଚାନ୍ସ ଥାଏ ସେମାନଙ୍କର। ସେଥିପାଇଁ କହିଲି ଯେ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଆମକୁ ଆସେସ୍ କରିବାକୁ ପଡେ, ଯୋଉଟା ଆପଣ ସଡନ ହାର୍ଟ ଆଟାକ୍ ହଉ ବା ସଡନ କାର୍ଡିଆକ ଆରେଷ୍ଟ ହଉ, ଯୋଉଟା କି ଆମକୁ ତାର ଆସେସ୍ କରିକି ଜାଣିବାକୁ ପଡିପାରେ ଯାହା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପଞ୍ଚାନନ ସାହୁ, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।